ବାହାଘରରେ ମାର୍କୁଣ୍ଡି ସାଜିଛି କୁକୁର। ବର ସାଙ୍ଗରେ ମଣ୍ଡପକୁ ମାରିଲା ଏଣ୍ଟ୍ରି, ତା ପୁଣି ବାଇକରେ ବସି। ବାହାଘର ସମସ୍ତଙ୍କ ପାଇଁ ଖାସ୍, ସେଥିପାଇଁ ନିଜ ବାହାଘରକୁ ହଟକେ କରିବାକୁ ସମସ୍ତେ ଚାହାନ୍ତି। ଏଥିପାଇଁ ଭିନ୍ନ ଭିନ୍ନ ତରିକା ବି ଆପଣାନ୍ତି। ବିବାହରେ ସେମିତି ଅନେକ ଫଟୋ ଓ ଭିଡିଓ ଆପଣ ଦେଖିଥିବେ, କିନ୍ତୁ ଏ ଭିଡିଓ ନିଆରା। ଅନେକ ସମୟରେ ଆପଣ ଦେଖିଥିବେ, ବରମାନେ ସେମାନଙ୍କ ବିବାହରେ କରନ୍ତି ଗ୍ରାଣ୍ଡ ଏଣ୍ଟ୍ରି। ଆଜିକାଲି ଏସବୁ ବି ସାଧାରଣ ହୋଇଗଲାଣି, କିନ୍ତୁ ଏଠି ଜଣେ କିଛି ଅଲଗା କରିବାକୁ କରିଛନ୍ତି ଚେଷ୍ଟା। ସାଧାରଣତଃ ବିବାହରେ ବର ଘୋଡ଼ା କିମ୍ବା କାରରେ ଏଣ୍ଟ୍ରି କରୁଥିବା ଆପଣ ଦେଖିଥିବେ, କିନ୍ତୁ କ'ଣ କେବେ କେଉଁ ବରର ନିଜ ପୋଷା କୁକୁରକୁ ଧରି ବାହା ହେବାକୁ ଆସିଥିବା ଆପଣ ଦେଖିଛନ୍ତି କି? ଯଦି ନା, ତାହେଲେ ଏଇଠି ଦେଖନ୍ତୁ। ଏଠି ବର ନିଜ ପୋଷା କୁକୁର ସହ ବାଇକରେ ମାରୁଛନ୍ତି ମଣ୍ଡପକୁ ଏଣ୍ଟ୍ରି, ଯାହାକୁ ସୋସିଆଲ ମିଡିଆରେ ଖୁବ୍ ଜୋରେ ସେୟାର କରାଯାଉଛି। କୁହାଯାଏ, କୁକୁରମାନେ ମଣିଷର ସର୍ବୋତ୍ତମ ଓ ସବୁଠାରୁ ବିଶ୍ୱସ୍ତ ବନ୍ଧୁ। ଅନେକ ଲୋକ କୁକୁରକୁ ନିଜ ପରିବାରର ସଦସ୍ୟ ବୋଲି ଭାବନ୍ତି। ଏଠି ବି କୁକୁରକୁ ମିଳିଛି ବେଶ୍ ଗୁରୁତ୍ୱ। ବର ନିଜ ସାଙ୍ଗରେ ପୋଷା କୁକୁରକୁ ବାଇକରେ ଧରି ଆସିଛନ୍ତି। ଭିଡିଓରେ ବର ସେରୱାନୀ ପିନ୍ଧିଥିବା ବେଳେ ପୋଷା କୁକୁର ବି ଏକ ସୁନ୍ଦର ପୋଷାକ ପିନ୍ଧି ଆସିଛି। ଯେମିତି ବର ସହ ମାର୍କୁଣ୍ଡି ଆସେ, କୁକୁର ଷ୍ଟାଇଲ ବି ଦେଖିବା କଥା, ପୁରା ବସ୍ ଭଳି। ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ କ୍ୟାପସନରେ ଲେଖା ଅଛି, "କୁକୁରର ଆଚରଣ ପୁରା ବସ୍ ଭଳି।" ଏ ଭିଡିଓ ଭାଇରାଲ ହେବା ପରେ ଏହାକୁ 2 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି। ୟୁଜରମାନେ ଏହାକୁ ଖୁବ୍ ପସନ୍ଦ କରିବା ସହ ଲାଇକ୍ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏହା ଏକ ଅତି ସୁନ୍ଦର ଦୃଶ୍ୟ, ଏପରି ହେବା ଉଚିତ। ଯାହା ହେଉନା କାହିଁକି, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଏକାଠି ରଖିବା ଉଚିତ।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ମୁଁ ଚାହେଁ ସମସ୍ତେ ଏପରି କରନ୍ତୁ, ସମସ୍ତେ ନିଜ ଗୃହପାଳିତ ପଶୁମାନଙ୍କୁ ଭଲରେ ରଖନ୍ତୁ।" ଆଉ ଜଣେ ୟୁଜର ଲେଖିଛନ୍ତି, "କୁକୁରଟି ଖୁବ୍ ସୁନ୍ଦର ଦିଶୁଛି।" ଆଉ ଜଣେ ଲେଖିଛନ୍ତି, "ବାଃ, ଏହି କୁକୁରଟି ଖୁବ୍ ଭାଗ୍ୟବାନ, ଯାହାର ମାଲିକ ତାକୁ ବହୁତ ଭଲ ପାଉଛନ୍ତି।" Bureau report, Pramayee news7.com।
काय रे वाजव जरा।